କୌଣସି ବ୍ୟକ୍ତିଙ୍କର ସ୍କିନ ସମସ୍ୟା ହେଉଥିଲେ ପ୍ରତି ମଙ୍ଗଳବାର ଦିନ ଗାଧୋଇବା ପରେ ମୁଣ୍ଡ ଭୂମିରେ ବା ମାଟିରେ ଲଗାଇ ମୁଣ୍ଡିଆ ମାରିବା ଉଚିତ। ଯେମିତି ମୁଣ୍ଡରେ ମାଟି ଲାଗିବ, ଦେଖିବେ ଚର୍ମ ରୋଗ ଦୂର ହୋଇଯିବ। ଯଦି ରାସ୍ତାରେ ଯାଉଥିବା ସମୟରେ ବିଷଧର ସାପ ଦଂଶନ କରେ, ତେବେ ବର୍ଷରୁ ଅଧିକ ବୟସର ପୁରୁଷ ଲୋକର ପରିସ୍ରା ସେବନ କରାନ୍ତୁ। ପ୍ରଥମ ପରିସ୍ରାର ଧାର ତଳେ ପକାଇବା ପରେ ବାକି ସବୁ ସେବନ କରନ୍ତୁ। ଏହା ବହୁ ପରୀକ୍ଷିତ ଅଟେ। ଖାଇବା ସମୟରେ କିଛି ଲୋକ ଲୁଣ ଅଧିକା ମାଗିଥାନ୍ତି ଆଉ ତଳେ ପକାଇ ଦେଇଥାନ୍ତି। କିନ୍ତୁ କେବେ ବି ଲୁଣ ତଳେ ପକାଇବା କି ନିଜ ବସ୍ତ୍ରରେ ପୋଛିବା ଉଚିତ ନୁହେଁ। ଏହାଦ୍ୱାରା ଋଣ ବଢ଼ିବ। ଲୋକମାନେ ପୂଜା କରିବା ବେଳେ ବିଭିନ୍ନ ପ୍ରକାରର ଫଳ ଭୋଗ ଲଗାଇଥାନ୍ତି। ଯଦି ଯାଆଁଳା କଦଳୀ ପାଆନ୍ତି, ତେବେ ଶୁଭ ହୋଇଥାଏ। ମହାଦେବଙ୍କ ପୂଜା ଯାଆଁଳା କଦଳୀ ଘର୍ଷଣ କରିଲେ ସନ୍ତୁଷ୍ଟ ହୋଇଥାନ୍ତି। ଯେଉଁ ପିଲା ସୋମବାରରେ ଜନ୍ମ ହୋଇଥାନ୍ତି, ସେମାନଙ୍କ ମନ ଚଞ୍ଚଳ ହୋଇଥାଏ। ଏମାନେ ବହୁତ ଶାନ୍ତ ସ୍ୱଭାବର ହେବ ସହ ବୁଦ୍ଧିମାନ ହୋଇଥାନ୍ତି। କଥାବାର୍ତ୍ତା ମିଠା ସ୍ୱଭାବର ହୋଇଥାନ୍ତି। ସୁଖ କି ଦୁଃଖରେ ସବୁ ସ୍ଥିତିରେ ଏମାନେ ସମାନ ଭାବେ ରହିଥାନ୍ତି। ମଙ୍ଗଳବାରରେ ଜାତ ପିଲାଙ୍କ ସ୍ୱଭାବ ବହୁତ ଉଜ୍ଜ୍ୱଳ ଓ ବାହାଦୁର ପ୍ରେମୀ ହୋଇଥାନ୍ତି। ଏମାନେ ଯୁଦ୍ଧପ୍ରେମୀ ଓ ପରାକ୍ରମୀ ହୋଇଥାନ୍ତି। ଏମାନଙ୍କ ଉପରେ ହନୁମାନଜୀଙ୍କ କୃପା ରହିଥାଏ। ଏମାନଙ୍କର ହୃଦୟ ଉଦାର ହୋଇଥାଏ। ଦରକାର ସମୟରେ ସାହାଯ୍ୟ କରିବାକୁ ଆଗେଇ ଆସିଥାନ୍ତି। ଯେଉଁ ବ୍ୟକ୍ତି ବୁଧବାରରେ ଜାତ ହୋଇଥାନ୍ତି, ସେମାନଙ୍କ ଉପରେ ଭଗବାନ ଗଣେଶଙ୍କ କୃପା ରହିଥାଏ। ଏମାନେ ଧର୍ମ କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଛଳ କପଟ ଏମାନଙ୍କ ଠାରେ ନଥାଏ। ବହୁତ ପରିଶ୍ରମୀ ହୋଇଥାନ୍ତି। ଯେ କୌଣସି ଖରାପ ସ୍ଥିତି ଆସିଲେ ବି ଦୃଢ଼ତାର ସହ ସମାନ କରନ୍ତି ଓ ସେଥିରୁ ବାହାରି ଯାଇଥାନ୍ତି। ଗୁରୁବାର ଦିନ ଜାତ ପିଲା ବହୁତ ବୁଦ୍ଧିମାନ ହୋଇଥାନ୍ତି। ନିଜ ସମୟରେ ବହୁତ କିଛି ଚେଞ୍ଜ କରିବାର ସାହସ ରଖନ୍ତୁ। ଏମାନଙ୍କ ଭବିଷ୍ୟ ଉଜ୍ଜଳ ହୋଇଥାଏ। ଧନୀ ଆଉ ଜ୍ଞାନୀ ହୋଇଥାନ୍ତି। ଶିକ୍ଷା କ୍ଷେତ୍ରରେ ଏମାନେ ମାହିର ହୋଇଥାନ୍ତି। ଏମାନେ ବିବେକଶୀଳ ହୋଇଥାନ୍ତି। ଶୁକ୍ରବାରରେ ଜନ୍ମ ହୋଇଥିବା ଜାତକ ଚିନ୍ତନ କରିବାରେ ନିପୁଣ ହୋଇଥାନ୍ତି। ଏମାନେ ଦେଖିବାକୁ ସୁନ୍ଦର ଓ ପ୍ରତିଭାବାନ ହୋଇଥାନ୍ତି। ଏମାନଙ୍କର ନୈତିକତା ପୂରା ଭରିକି ରହିଥାଏ। ଏମାନେ ଧନବାନ ଓ କାମଦେବ ଗୁଣରେ ପୂରା ପ୍ରଭାବିତ ହୁଅନ୍ତି। ବୁଦ୍ଧିରେ ପ୍ରଖର ହୋଇଥାନ୍ତି। ଶନିବାରରେ ଜନ୍ମ ହୋଇଥିବା ବ୍ୟକ୍ତି ନିଜ ଜୀବନକୁ ନିଜ ଇଚ୍ଛାରେ ବଞ୍ଚିବାକୁ ପସନ୍ଦ କରନ୍ତୁ। ଏମାନେ କଠୋର ସ୍ୱଭାବର ହେବା ସହ ଯେବେ ଦୁଃଖ ଆସିଲେ ବି ସହିବାକୁ ଶକ୍ତି ରଖିଥାନ୍ତି। ନିଜ ପରିଶ୍ରମ ବଳରେ ଭାଗ୍ୟକୁ ବଦଳାଇ ଦେଇଥାନ୍ତି।